ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ମୁଁ ଗୋଟେ ଗପ ଶୁଣାଇବି, ମୁଁ ନିଜେ ଭାବିକି ଲେଖିଛି। ଆଉ ଚାଲନ୍ତୁ ଯିବା, ଗପଟିକୁ ଶୁଣିବା। ଗପଟିର ନାଁ ହେଲା ଯାହାକୁ ରଖିବ ଅନନ୍ତ। ମାନେ ମୋର ମନେ ନାହିଁ, ଗପଟା ଲେଖିଛି, ଖାତା ଦେଖିକି କହିବି ଆପଣମାନଙ୍କୁ। ଆଉ ଚାଲନ୍ତୁ। ରାମଚନ୍ଦ୍ରପୁର ନାମରେ ଏକ ଗ୍ରାମ ଥିଲା। ସେହି ଗ୍ରାମରେ ହରିଶ୍ଚନ୍ଦ୍ର ବୋଲି ଜଣେ ବ୍ୟକ୍ତି ବାସ କରୁଥିଲା। ସେ ବହୁତ ଭଲ ଲୋକ ଥିଲା, ବହୁତ ଭଲ ପିଲା ଥିଲା ସେ। ତାକୁ ତା ଗ୍ରାମରେ ସମସ୍ତ ଲୋକ ବହୁତ ଭଲ ପାଉଥିଲେ। ତେଣୁ ତାକୁ ଗେହ୍ଲାରେ ସମସ୍ତେ ହରିଆ ବୋଲି ଡାକୁଥିଲେ। ହରିଆ ତାର ବାପା ମା, ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରହୁଥିଲା। ହରିଆ ମୁଣ୍ଡରେ ଛୋଟବେଳୁ ବହୁତ ବୋଝ ଥିଲା, କାରଣ ତା ବାପା ବହୁତ ରୋଗାକ୍ରାନ୍ତ ଥିଲେ। ତା ବାପା କିଛି ପରିଶ୍ରମ କାମ କରିପାରୁନଥିଲେ। ତାଙ୍କ ଘର ଚଳିବାକୁ ବହୁତ ଅସୁବିଧା ଥିଲା। ହରିଆ ମୁଣ୍ଡରେ ସବୁ ପ୍ରକାର ବୋଝ ଥିଲା। ହରିଆ ନିଜେ ପାଠ ନ ପଢ଼ି ତାର ସାନ ଭାଇକୁ ପାଠ ପଢ଼ାଉଥିଲା। ଆସ୍ତେ ଆସ୍ତେ ସମସ୍ତେ ବଡ଼ ହେଲେ। ହରିଆର ଭଉଣୀ ତା'ଠାରୁ ବଡ଼ ଥିଲା। ତେଣୁ ସେ ତା ଭଉଣୀକୁ ତା ନିଜ ପରିଶ୍ରମରେ ରୋଜଗାର କରି ତା ଭଉଣୀକୁ ବିବାହ କରିଦେଲା। ତାପରେ କ'ଣ ହେଲା ନା, ହରିଆ ନିଜେ ବି ବିବାହ ଯୋଗ୍ୟ ହେଇଗଲା। ତା ବାପା ମା ତାକୁ ଏକ ଭଲ ଝିଅ ଦେଖି, ସେଇ ଗ୍ରାମରେ ଗୋଟେ ଭଲ ଝିଅ ଦେଖି ତାକୁ ତା ସହିତ ବିବାହ କରିଦେଲେ। ସେ ଝିଅ ହରିଆ ଭଳି ତା ବାପା ମାଆଙ୍କୁ, ତା ପରିବାର ଲୋକଙ୍କୁ ବହୁତ ଭଲ ପାଇଲା। ଦିନେ ହରିଆର ସାନ ଭାଇ ହରିଆକୁ କହିଲା ଯେ, ଭାଇ, ମୋର ତ ପାଠପଢ଼ା ସରିଗଲାଣି, ମୁଁ ଘରେ ବସି କ'ଣ କରିବି? ମୁଁ କିଛି କାମ କରିବାକୁ ଚାହୁଁଛି। ଆଉ ହରିଆ କହିଲା, ତୁ ଏତେ ପାଠ ପଢ଼ି ଗାଁରେ ରହି ମୂଲିଆ କାମ କରିବୁ? ମୁଁ ବଞ୍ଚିଥିବା ଯାଏ ଏସବୁ କିଛି କରିବାକୁ ଦେବିନି। ତୁ ନିଶ୍ଚୟ ଦିନେ ନା ଦିନେ ଚାକିରି କରିବୁ। ତାପରେ କ'ଣ କଲା ହରିଆ, ତାର ସବୁ ବିଲ ବାଡ଼ି ବିକିଦେଇ ତା ଭାଇ ପଛରେ ଲଗେଇ ତାକୁ ମଣିଷ କଲା। ତାପରେ କ'ଣ ହେଲା ନା, ହରିଆର ଦୁଇଟା ଝିଅ ଆଉ ଗୋଟେ ପୁଅ ହେଲେ। ସେ ପିଲା ଆସ୍ତେ ଆସ୍ତେ ବଡ଼ ହେବାକୁ ଲାଗିଲେ। ଏଣେ ହରିଆ ତାର ସାନ ଭାଇକୁ ସବୁ ବିଲ ବାଡ଼ି ବିକି ତା ସାନ ଭାଇ ପାଇଁ ଗୋଟିଏ ଚାକିରି କରାଇଦେଲା। ହରିଆ ମନ ବହୁତ ଖୁସି ଯେ ତାର ସାନ ଭାଇ ଗୋଟେ ଚାକିରି ପାଇଲା। ତାପରେ କ'ଣ ହେଲା ନା, ତା ସାନ ଭାଇ ବିଦେଶରେ ରହି ଚାକିରି କଲା। ସେଠି ସେ ଏକ ଝିଅକୁ ଭଲ ପାଇ ବାହା ହୋଇଗଲା। ତା ଭାଇକି କିଛି ଏ ବିଷୟରେ ଜଣାନଥିଲା, ହରିଆ ବିଷୟରେ କିଛି ଜାଣିନଥିଲା। ହରିଆ ସାନ ଭାଇ କିଛି ଭଲ ମନ୍ଦ ଖବର ନ ଦେବାରୁ ହରିଆ ନିଜେ ତା ସାନ ଭାଇ ପାଖକୁ ସହରକୁ ଗଲା। ସେଠି ଦେଖିଲା ଯେ ତା ସାନ ଭାଇ ଯେଉଁଠି ରହେ, ଯେଉଁ ଘରେ, ସେଠି ଆଉ ଗୋଟେ ଝିଅ ଅଛି, ସେ ତାକୁ ଭଲ ପାଇକି ବାହା ହୋଇଯାଇଛି। ତାପରେ ହରିଆ ତାର ସାନ ଭାଇ ହରିଆକୁ ନ ଚିହ୍ନିଲା ଭଳି ବ୍ୟବହାର ଦେଖେଇଲା। ତେଣୁ ହରିଆ ମନ ଦୁଃଖରେ ସେଠୁ ଫେରି ଆସିଲା। ହରିଆ ମନ ବହୁତ ଦୁଃଖ ହେଲା। ସେ ଭାବିନଥିଲା ଯେ ତା ଭାଇ ଏମିତି ଗୋଟେ କାମ କରିବ, ଯେଉଁଥିରେ କି ତା ଭାଇ ହରିଆର ମନ ବହୁତ କଷ୍ଟ ହେବ। ତାପରେ ହରିଆର ପୁଅ ଝିଅ ତା ବାପର ଦୁଃଖ ଦେଖି ବୁଝିପାରିଲେ। ସେମାନେ ପାଠପଢ଼ାରେ ବହୁତ ପରିଶ୍ରମ କଲେ। ପାଠ ପଢ଼ି ପିଲାମାନେ ଚାକିରି ବାକିରି କରି ତା ବାପର ସବୁ ଋଣ ଶୁଝି ତାକୁ ଋଣମୁକ୍ତ କଲେ। ତାପରେ ହରିଆ ତାର ପୁଅ ଝିଅ ଦୁଇ ଜଣଙ୍କୁ ବିବାହ କରି ନାତି ନାତୁଣୀଙ୍କୁ ଧରି ବହୁତ ଖୁସିରେ ରହିଲା। ଏଣେ କ'ଣ ହେଲା ନା, ହରିଆର ସାନ ଭାଇ ଦିନେ ତାର ଗୋଟେ ଦୁର୍ଘଟଣା ହୋଇଗଲା। ସେ ବହୁତ ଦୁଃଖ ଯନ୍ତ୍ରଣାରେ ରହିଲା, ତାର ଚାକିରି ବି ଚାଲିଗଲା। ସେତେବେଳେ ଟାଇମ୍ରେ ଦୁଃଖ ପଡ଼ିଲାଠୁ ସେ ତା ଭାଇକି ମନେ ପକାଇଲା। ଭାଇକି ଯେତେବେଳେ ମନେ ପକାଇଲା, ଗାଁକୁ ଭାଇ ପାଖକୁ ଆସିଲା। ଭାଇକୁ ଗୋଡ଼ ହାତ ଧରି ତାକୁ ବହୁତ ଭୁଲ ମାଗିଲା। ଭାଇକି ବହୁତ କଥା କହିଲା, ସେଠୁ ବହୁତ କାନ୍ଦିଲା। ହରିଆ ବି ତା ଭାଇର ଅସୁବିଧା ଦେଖି ନିଜେ ବି ସହିପାରିଲାନି। ତା ଭୁଲ ମାଗିବାଠୁ ସେ ତା ଭାଇକି କୋଳକୁ ନେଲା। ସେଠୁ ହରିଆର ସାନ ଭାଇ ସେ ସବୁ ଏକାଠି ରହି ସାଙ୍ଗ ସାଙ୍ଗ ହେଇକି ଖୁସିବାସିରେ ରହିଲେ। ତେଣୁ ଯିଏ ଯେମିତିଆ କର୍ମ କରିବ, ସେମିତିଆ ଫଳ ତାକୁ ଭଗବାନ ନିଶ୍ଚିନ୍ତ ଦେବେ। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ତେଣୁକରି ଏଇ ଗପଟାରୁ ଆମେ ଗୋଟେ ଶିକ୍ଷା ପାଇବା ଯେ ଆମେ ଯେତେବେଳେ ଅସୁବିଧାରେ ଥିବା, ଆମକୁ ପରିବାର ଲୋକ ରଖିଥିଲେ। ଯେତେବେଳେ ଆମେ ନିଜେ ଟିକେ ସୁବିଧା ହେଲା, ଆମେ ବାପା ମାଆଙ୍କୁ ପଚାରିବାନି। ଆଜିକାଲି ଯୁଗରେ ପୁଅ ଝିଅ ବି ବାପା ମାଆଙ୍କୁ ପଚାରୁନାହାନ୍ତି। ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ନିଜେ ଚାକିରି ବାକିରି କରିକି ବହୁତ ବୃଦ୍ଧାଶ୍ରମରେ ଦେଖିବେ, ଯାହାକୁ ବି ପଚାରିବେ ଆପଣଙ୍କ ପୁଅ କ'ଣ କରୁଛନ୍ତି ନା, ମୁଁ କିଏ କହିବ ମୋ ପୁଅ ଡାକ୍ତର, କିଏ କହିବ ମୋ ପୁଅ ଇଞ୍ଜିନିୟର। ଏମିତି ବଡ଼ ବଡ଼ ଚାକିରି କରିକି କିନ୍ତୁ ତାଙ୍କ ବାପା ମାଆଙ୍କୁ ସେ ସମୟ ଦେଇପାରନ୍ତିନି କି ବାପା ମାଆଙ୍କୁ ଘରେ ରଖିକି ତାଙ୍କ କଥା ବୁଝିପାରନ୍ତିନି। କିନ୍ତୁ ସବୁଠୁ ତଳ ଛୋଟ ଶ୍ରେଣୀର ଲୋକମାନେ ନିଜେ ମୂଲିଆ କାମ କରନ୍ତି ପଛିକା, କିନ୍ତୁ ତାଙ୍କ ବାପା ମାଆଙ୍କୁ ସେ ପାଖରେ ରଖି ବାପା ମାଆଙ୍କୁ ସେବା କରନ୍ତି। ଯେତେ ଶିକ୍ଷିତ ସେତେ ଅଶିକ୍ଷିତ। ଏଇ ଗପଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।